ବଲିଉଡ ଇଣ୍ଡଷ୍ଟ୍ରିର ପ୍ରମିଜିଂ ସୁପରଷ୍ଟାର ବିକି କୌଶଲଙ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଲକଡାଉନ ପରଠାରୁ ବିକି ବଡ଼ ପରଦାରୁ ଦୂରେଇ ରହିଛନ୍ତି, କିନ୍ତୁ ଏହାରି ମଧ୍ୟରେ ବିକିଙ୍କୁ ନେଇ ସାମ୍ନାକୁ ଆସିଛି ନୂଆ ଅପଡେଟ୍। ବିକି ଏକା ସାଙ୍ଗରେ ଚାରିଟି ଫିଲ୍ମ ସହ ବ୍ୟାକ୍ କରୁଛନ୍ତି ବଡ଼ ପରଦାକୁ। ସୂଚନା ଅନୁସାରେ ବଲିଉଡ ଷ୍ଟାର ବିକି କୌଶଲ ଲମ୍ବା ସମୟ ପରେ ବଲିଉଡକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଲକଡାଉନ ପରଠାରୁ ଅର୍ଥାତ୍ 3 ବର୍ଷ ହେବ ସେ ବଡ଼ ପରଦାଠାରୁ ଦୂରେଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଜୁନ୍ ମାସ 2 ତାରିଖରେ ବିକିଙ୍କର ପ୍ରଥମ ଫିଲ୍ମ ଜରା ହଟକେ ଜରା ବଚକେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ବିକିଙ୍କ ବିପକ୍ଷରେ ସାରା ଅଲି ଖାନ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ବିକି ଅଭିନେତ୍ରୀ ତୃପ୍ତି ଡେମରିଙ୍କ ସହ ମେରେ ମେହବୁବ ମେରେ ସନମ ଫିଲ୍ମରେ ମଧ୍ୟ ନଜର ଆସିବେ। ତାଙ୍କର ଏହି ଫିଲ୍ମଟି ଅଗଷ୍ଟ ମାସ 25 ତାରିଖରେ ରିଲିଜ୍ ହେବ। ଅନ୍ୟ ଏକ film The Great Indian Family ଫିଲ୍ମରେ ବିକି ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଛିଲରଙ୍କ ସହ ସ୍କ୍ରିନ୍ ସେୟାର କରୁଥିବାର ନଜର ଆସିବେ ଏବଂ ଫିଲ୍ମଟିକୁ ଆସନ୍ତା ନଭେମ୍ବର ମାସରେ ରିଲିଜ୍ କରିବାକୁ ଯୋଜନା କରାଯାଇଛି। ଏ ସମସ୍ତ ଫିଲ୍ମ ବ୍ୟତୀତ ବିକି ସେମ୍ ବାହାଦୁର ବାୟୋପିକ୍ରେ ମଧ୍ୟ ନଜର ଆସିବେ, ଯାହାକି ଚଳିତ ବର୍ଷ ଡିସେମ୍ବର 1 ତାରିଖରେ ରିଲିଜ୍ ହେବାକୁ ଯାଉଛି। ସୂଚନା ଅନୁସାରେ ବିକିଙ୍କ ଶେଷ ଫିଲ୍ମ 2020 ମସିହାରେ ଲକଡାଉନ ପୂର୍ବରୁ ରିଲିଜ୍ ହୋଇଥିଲା। ଏଥିରେ ବିକି ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି ବକ୍ସ ଅଫିସରେ ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଆସନ୍ତା ଦିନରେ ବିକିଙ୍କ ଫିଲ୍ମ ସବୁକୁ କିଭଳି ରେସ୍ପନ୍ସ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।